ବନ୍ଧୁଗଣ, କେବେ ବି ଜୀବନରେ ଗର୍ବ ଆଉ ଅହଙ୍କାର କରନ୍ତୁ ନାହିଁ। କେତେବେଳେ ବି ସମୟ ବଦଳିଯିବ, ଆପଣ ନିଜେ ବି ଜାଣିପାରିବେ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଭିଡ଼ିଓରେ ସ୍ୱାଗତ। ଆଜି ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଖାସ୍ ଅଛି। ଆଜି ଆମେ ଆଲୋଚନା କରିବା 2024 ମସିହା ମିଥୁନ ରାଶିମାନଙ୍କ ପାଇଁ କିପରି ରହିବ। ମିଥୁନ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କ୍ୟାରିୟର, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, ଆଜି ଆମେ ସବୁକିଛି ବିସ୍ତାରିତ ରୂପରେ ଆଲୋଚନା କରିବା। ଧ୍ୟାନ ଦେଇ ଶୁଣନ୍ତୁ। 2024ରେ ମିଥୁନ ରାଶି ବ୍ୟକ୍ତିମାନଙ୍କର ନବଗ୍ରହର ସ୍ଥିତି କିପରି ରହିବ, ନବଗ୍ରହ ଏହି ରାଶିର ବ୍ୟକ୍ତିମାନଙ୍କୁ କେଉଁ ଶୁଭ ବା ଅଶୁଭ ଫଳ ପ୍ରଦାନ କରିବେ, ସେ ବିଷୟରେ ଆଜି ଆମେ ଜାଣିବା। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣଙ୍କର ଏହି ବର୍ଷଟି ମଙ୍ଗଳମୟ କରିବେ ଏବଂ ଆପଣଙ୍କର ବର୍ଷଟି ଶୁଭ ହେବାର ଆଶୀର୍ବାଦ ପ୍ରଦାନ କରିବେ। ତେବେ ବନ୍ଧୁଗଣ, ମିଥୁନ ରାଶିଫଳ 2024 ଅନୁସାରେ ଗ୍ରହ ସ୍ଥିତି ସୂଚାଉଛି ଯେ ବର୍ଷ ଆରମ୍ଭ ଆପଣଙ୍କ ପାଇଁ ଅନୁକୂଳ ହେବ। ଦେବଗୁରୁ ବୃହସ୍ପତି ଏକାଦଶ ଘରେ ବସି ଅନେକ ସଫଳତା ଆପଣଙ୍କୁ ପ୍ରଦାନ କରିବେ। ଆର୍ଥିକ ଦୃଷ୍ଟିରୁ ଏହା ବହୁତ ଶକ୍ତି ଦେବ। ଏହି ବର୍ଷ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ଆପଣଙ୍କୁ କେଉଁ ଏକ ସ୍ଥାନରୁ ଗୁପ୍ତ ଧନ ମିଳିବାର ସଂକେତ ସୂଚାଉଛି। ଆପଣଙ୍କର ଆର୍ଥିକ ସ୍ଥିତି ଏହି 2024 ମସିହାରେ ନିଶ୍ଚିତ ରୂପରେ ବଦଳିବାକୁ ଯାଉଛି। ଆପଣଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ପ୍ରେମର ବୃଦ୍ଧି ପାଇବ। ଆପଣଙ୍କ ବୈବାହିକ ସମ୍ପର୍କରେ ସମସ୍ୟା ମଧ୍ୟ ହ୍ରାସ ପାଇବ। ଆପଣଙ୍କର ବୈବାହିକ ଜୀବନରେ ଯେଉଁ ଅଶାନ୍ତି କଳହ ଲାଗି ରହିଥିଲା, ତାହା ଦୂର ହେବ। ଆପଣଙ୍କ ଭାଗ୍ୟର ଗୁରୁ ଶନିଦେବ ହୋଇଥିବାରୁ ଆପଣଙ୍କ ଭାଗ୍ୟ ସ୍ଥାନରେ ରହି ଆପଣଙ୍କ ଭାଗ୍ୟକୁ ବୃଦ୍ଧି କରିବେ। ଯେଉଁ କାରଣରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ସମାପ୍ତ ହେବାକୁ ଲାଗିବ। ଆପଣ ସଫଳତା ହିଁ ସଫଳତା ପାଇବେ, କାରଣ ଶନିଦେବ ଯାହାଙ୍କ ଉପରେ ଆଶୀର୍ବାଦର ବର୍ଷା କରନ୍ତି, କୃପାର ବର୍ଷା କରନ୍ତି, ତାଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଖୋଲିଯାଏ। ତେଣୁ ଏହି ବର୍ଷ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୁରାପୁରି ସାଥ ଦେବ, କାରଣ ଶନିଦେବ ଭାଗ୍ୟ ସ୍ଥାନରେ ରହି ଆପଣଙ୍କ ଭାଗ୍ୟ ବୃଦ୍ଧି କରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟିବ। ରାହୁ ଏବଂ କେତୁ ଦଶମ ଏବଂ ଚତୁର୍ଥ ଘରେ ରହିବେ, ଯାହା ଶାରୀରିକ ସମସ୍ୟା ଦେଇପାରେ। ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ ଅଶାନ୍ତି ଲାଗି ରହିପାରେ। ଆପଣ ଟିକେ ଏହି 2024 ମସିହାରେ ନିଜ ଶରୀର ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ। ନିଜ ଶରୀରର ଅଧିକ ଧ୍ୟାନ ରଖନ୍ତୁ। ନିଜେ ଯଦି ସୁସ୍ଥ ରହିବେ, ତାହେଲେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ରୂପେ ସଫଳତା ପାଇବେ। ତେଣୁ ସର୍ବପ୍ରଥମେ ନିଜ ଶରୀରର ଧ୍ୟାନ ରଖିବା ଉଚିତ, ଯାହା ଆପଣ କେବେ ହେଲେ କରନ୍ତି ନାହିଁ। ତେଣୁ ଏହି 2024 ମସିହାରେ ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ, କାରଣ ଏହି ବର୍ଷ ଆପଣଙ୍କର ଶାରୀରିକ ସମସ୍ୟା କିଛି ଦେଖା ଦେଇପାରେ। ସୂର୍ଯ୍ୟ ଏବଂ ମଙ୍ଗଳ ବର୍ଷ ଆରମ୍ଭରେ ଆପଣଙ୍କର ସପ୍ତମ ଘରେ ରହିଲେ ବିବାହିତ ଜୀବନରେ କିଛି ଉତ୍ତେଜନା ବଢ଼ିପାରେ। ବୁଧ ଏବଂ ଶୁକ୍ର ବର୍ଷ ଆରମ୍ଭରେ ଷଷ୍ଠ ଘରେ ରହି ଆପଣଙ୍କର ଖର୍ଚ୍ଚକୁ ବଢ଼ାଇ ପାରନ୍ତି। ଆପଣ ଯେତେ ବି କଣ୍ଟ୍ରୋଲରେ ରହିଲେ ମଧ୍ୟ କେଉଁଠୁ ନା କେଉଁଠୁ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
ଆପଣ ଖର୍ଚ୍ଚାନ୍ତ ହେବାକୁ ହିଁ ପଡ଼ିବ। ଆପଣ ଟିକେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେଇ ଅଗ୍ରଗତି ହୋଇପାରିବେ। ବର୍ଷ ଆରମ୍ଭ ପ୍ରେମ କାର୍ଯ୍ୟ ପାଇଁ ଅନୁକୂଳ ହେବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଘରେ ରହିବା ଦ୍ୱାରା ପ୍ରେମରେ ବିକାଶ ହେବ ଏବଂ ଏହି ବର୍ଷ ଆପଣ ପ୍ରିୟଙ୍କ ସହିତ ଯଦି ଆପଣ କୌଣସି ସମ୍ପର୍କରେ ଥାଆନ୍ତି, ତେବେ ପ୍ରେମ ବିବାହରେ ସଫଳ ହୋଇପାରିବେ। କର୍ମକ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ଆପଣ ଚାକିରିରେ ସ୍ଥାନାନ୍ତର ସମ୍ଭବ ହୋଇପାରେ। ମାର୍ଚ୍ଚରୁ ଅକ୍ଟୋବର ମଧ୍ୟରେ ଆପଣ ଚାକିରି ବଦଳାଇବାକୁ ଏକ ସୁଯୋଗ ପାଇପାରନ୍ତି। କର୍ମକ୍ଷେତ୍ରରେ ଆପଣ ଏହି ବର୍ଷ ବହୁତ ଉନ୍ନତି କରିପାରନ୍ତି। ମାନ ସମ୍ମାନ ସବୁକିଛି ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଗୋଟେ ବହୁତ ଭଲ ଚାକିରି କରିବାର ସୁବିଧା ମଧ୍ୟ ମିଳିପାରେ। ତାହା ଆପଣଙ୍କ ଉପରେ ନିର୍ଭର କରେ, ତାହା ଆପଣଙ୍କୁ କରିବାର ଅଛି କି ନାହିଁ। ଛାତ୍ରଛାତ୍ରୀମାନଙ୍କର ଆରମ୍ଭରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କର ଏହି ବର୍ଷଟି ଟିକେ କଷ୍ଟକର ହୋଇପାରେ। ଆପଣଙ୍କ ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସେତିକି ସଫଳତା ମିଳିନପାରେ, କିନ୍ତୁ ପରିଶ୍ରମ ଦିନେ ନିଶ୍ଚୟ ସଫଳତା ଦେବ, ଏହା ଏକ ବିଶ୍ୱାସ। ଆପଣ ପରିଶ୍ରମ କରିଚାଲନ୍ତୁ, ଦେଖିବେ ସଫଳତା ଆପଣଙ୍କୁ ମିଳିବାକୁ ବାଧ୍ୟ ହେବ। ବେଳେବେଳେ ଯେତେ ବି ଆମେ ପରିଶ୍ରମ କଲେ ଭାଗ୍ୟ ଆମର ସାଥ ଦେଇନଥାଏ। ତେଣୁ ଭାଗ୍ୟ ବି ଆମ ସାଥ ଦେବା ଜରୁରୀ ଅଟେ। ସେଥିପାଇଁ ଆପଣ ଟିକେ ଏହି ବର୍ଷ ସତର୍କ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଟିକେ ପାଠରେ ମନ ଦେଇ ନିଜ ପରିଶ୍ରମ ଅନୁଯାୟୀ ଫଳ ପାଇବାକୁ ଚେଷ୍ଟା କରନ୍ତୁ। ଦେଖିବେ ସବୁକିଛିର ସମସ୍ୟାର ସମାଧାନ ହୋଇଯିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଏହି ବର୍ଷ ସେମାନଙ୍କ ରାଗ ଉପରେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ ରାଗ ଆମର ସର୍ବନାଶ କରିଥାଏ। ଆପଣଙ୍କ ପାରିବାରିକ ଜୀବନରେ ଟେନସନ୍ ବୃଦ୍ଧି ପାଇପାରେ। ଆପଣଙ୍କ ପରିବାରରେ ଅଶାନ୍ତି ଦେଖାଦେଇପାରେ। ଯଦିଓ ବର୍ଷ ଆରମ୍ଭରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଯତ୍ନ ନେବେ, ଆପଣଙ୍କୁ ସବୁ ସମସ୍ୟାରୁ ରକ୍ଷା କରିବେ। ଏହି ବର୍ଷ ଆରମ୍ଭରୁ ବ୍ୟବସାୟ ପାଇଁ ମଧ୍ୟମ ଫଳ ଦେବ। ବ୍ୟବସାୟୀମାନେ ଅଧିକ ଲାଭ ନ କଲେ ବି ଅଧିକ କ୍ଷତି ମଧ୍ୟ ହେବ ନାହିଁ। ଆପଣ ଏହି ବର୍ଷ ବିଦେଶୀ ଯୋଗାଯୋଗରୁ ଭଲ ଲାଭ ପାଇପାରିବେ, କିନ୍ତୁ ବର୍ଷର ଶେଷ ଭାଗରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ବ୍ୟବସାୟୀମାନେ ନିଶ୍ଚିତ ସଫଳତା ହାସଲ କରିବେ। ଯାହା ସେମାନେ ଚାହୁଁଛନ୍ତି ତାଠାରୁ ମଧ୍ୟ ଅଧିକ ପାଇପାରନ୍ତି। ଅକ୍ଟୋବର ଠାରୁ ବ୍ୟବସାୟୀ ବାଣିଜ୍ୟରେ ଶୁଭ ସମୟ ଆସୁଛି। ତେଣୁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣ ଯାହା ବି ଲାଭ କରିବାକୁ ଚାହିଁବେ, ତାହା ଆପଣଙ୍କର ସଫଳ ହେବ। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଆଉ ଥରେ କହି ରଖୁଛୁ, ଆପଣ ଟିକେ ସ୍ୱାସ୍ଥ୍ୟ ଉପରେ ଦୃଷ୍ଟି ରଖନ୍ତୁ। ପେଟ ଯନ୍ତ୍ରଣା, ଛାତି ସଂକ୍ରମଣ ଭଳି ସମସ୍ୟାକୁ ଏ ବର୍ଷ ଏଡ଼ାଇବା ଉଚିତ ନୁହେଁ। ଆପଣଙ୍କର ପେଟଜନିତ ସମସ୍ୟା ଦେଖା ଦେଇପାରେ। ଆଖିରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। ଏହି ବର୍ଷଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କର ଟିକେ ଅସୁବିଧା ହୋଇପାରେ, କିନ୍ତୁ ଜଗି ରଖି ଚଳନ୍ତୁ, ତାହା ଆପଣଙ୍କ ପାଇଁ ମଙ୍ଗଳ ହେବ। ତେବେ ବନ୍ଧୁଗଣ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ ଏବଂ ପ୍ରତ୍ୟେକ ବର୍ଷ ଆମ ପାଇଁ କିଛି ଶୁଭ ଅଶୁଭ ଫଳ ନେଇ ଆସିଥାଏ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସାବଧାନର ସହିତ ଚଳିବାକୁ ହେବ। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହେଲେ କିଛି ଖାସ୍ ଉପାୟ ଆମେ ଆପଣମାନଙ୍କୁ କହିବୁ, ତାହା ଆପଣ ଏହି 2024 ବର୍ଷରେ କରନ୍ତୁ। ଦେଖିବେ ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ। ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ଦୂର ହୋଇପାରିବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସଙ୍କଟ ମୋଚନ ଆପଣଙ୍କୁ ସବୁ ସଙ୍କଟରୁ ରକ୍ଷା କରିବେ। ଆପଣ ପ୍ରତି ସୋମବାର ଦେବଦେବ ମହାଦେବଙ୍କୁ ସ୍ମରଣ କରି ତାଙ୍କ ମନ୍ଦିର ଯାଇ ଭୋଗ ଚଢ଼ାନ୍ତୁ। ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଏବଂ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆପଣଙ୍କର ସବୁ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେବ। ଧନ୍ୟବାଦ। ଆପଣଙ୍କ ପାଇଁ 2024 ମସିହାଟି ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ।